ସମସ୍ୟା କ'ଣ ହେଇଛି, କ'ଣ ପାଇଁ ଆପଣମାନେ ଆନ୍ଦୋଳନ କରିବାକୁ ଭାବିଛନ୍ତି?
ଓଡ଼ିଶାର ନବୀନ ସରକାର ଟାଟା ପାୱାରକୁ ଓଡ଼ିଶାର ବିଦ୍ୟୁତ ସଂସ୍ଥାକୁ ବିକ୍ରି କରିଦେଇ ସାରିଲା ପରେ ଯେଉଁଭଳି ଭାବରେ ଟାଟା ପାୱାର ଓଡ଼ିଶାର ଜାତିର ପିତାଙ୍କୁ ଅପମାନିତ କରିଛି, ଓଡ଼ିଶାର ବରପୁତ୍ର ଗୋପବନ୍ଧୁ ଦାସଙ୍କୁ ଅପମାନିତ କରିଛି, ତାଙ୍କ ଦୁଇ ଜଣଙ୍କ ଫଟୋଚିତ୍ର କାଢ଼ି ଟାଟାଙ୍କ ଫଟୋଚିତ୍ର ଲଗେଇ ସମସ୍ତ ଅଫିସରେ, ତାକୁ ଆମେ ସମସ୍ତେ ନିନ୍ଦା କରୁଛୁ ଏବଂ ଏ ପାଇଁ କ୍ଷମା ପ୍ରାର୍ଥନା ତାଙ୍କଠୁ ଦାବି କରୁଛୁ। ଦ୍ୱିତୀୟ କଥା ହେଲା ଯେ ଯେଉଁଭଳି ଭାବରେ ବିଦ୍ୟୁତ କର୍ମଚାରୀମାନଙ୍କ ପାଇଁ, ଦୀର୍ଘ ଦିନ ଧରି କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ଅନ୍ୟାୟ, ଯେଉଁଭଳି ଭାବରେ ମିଟର ଖରାପ, ମିଟର ନାଁରେ ଜୁଲୁମ ଏବଂ ଇଲେକ୍ଟ୍ରିକ୍ ବିଲ୍ ଅହେତୁକ ଦରଦାମ ବୃଦ୍ଧି, ଯାହାକୁ ଝିଅକୁ ଯୌତୁକ ଦେଲା ଭଳିଆ ଟାଟା ପାୱାରକୁ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ତାଙ୍କଠୁ ଲାଞ୍ଚ ନେଇ ଟାଟା ପାୱାରକୁ ହସ୍ତାନ୍ତର କରିବା ପୂର୍ବରୁ ବିଦ୍ୟୁତ ଦର ବଢ଼େଇ ଦେଇଛି, ତାଙ୍କୁ ବିକିଛନ୍ତି। ଏ ସମସ୍ତ କାର୍ଯ୍ୟକ୍ରମ ବିରୁଦ୍ଧରେ ଜିଲ୍ଲା କଂଗ୍ରେସ କମିଟି, INTUC Balasore ଏବଂ ଓଡ଼ିଶା ପାୱାର ସେକ୍ଟର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ମିଳିତ ଭାବରେ ଟାଟା ପାୱାରର ଅଫିସ ଗୋଲେଇଠାରେ ଆଗାମୀ ନଭେମ୍ବର 15 ଦିନ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କାର୍ଯ୍ୟକ୍ରମ ଅଛି।
ସୁରେଶ ଚନ୍ଦ୍ର ବେହେରା, ସଭାପତି, ବାଲେଶ୍ୱର ଜିଲ୍ଲା INTUC।
କ'ଣ ସୁରେଶ, ସମସ୍ୟା କ'ଣ ହେଇଛି ଆପଣମାନଙ୍କର?
ସମସ୍ୟା ଆମର ଦୁଇଟା ସମସ୍ୟାକୁ ନେଇକି ଆମେ ଏଠି ଓହ୍ଲେଇଛୁ। ଗୋଟେ ସାଧାରଣ ଗ୍ରାହକ, ଇଲେକ୍ଟ୍ରିକ୍ ବିଦ୍ୟୁତ ଗ୍ରାହକ, ଆଉ ଗୋଟେ କର୍ମଚାରୀ, ବିଦ୍ୟୁତ କର୍ମଚାରୀ। ଇଏ ସମସ୍ୟା ଟାଟା ପାୱାର ଏତେ ବଢ଼ିଯାଇଛି ଯେ ଆମେ ତାକୁ ବାଧ୍ୟ ହେଲୁ ଗୋଟେ ଡିମାଣ୍ଡ ନୋଟିସ୍ ଦେବାକୁ ଏବଂ ଯେଉଁ ଦେଇକି ଆମର ତାକୁ ସେଠି ପୂରଣ କରିବା ପାଇଁ। ଏବଂ ଡିମାଣ୍ଡ ନୋଟିସ୍ ଯାହା ଦେଇଛୁ, ସେ ଡିମାଣ୍ଡ ନୋଟିସ୍ କମ୍ପ୍ଲିଟଲି ଜେନ୍ୟୁଇନ୍। କିଛିଟା ମଧ୍ୟ ଆମେ ଆପଣମାନଙ୍କୁ କହିଲୁ, ଆଉ କିଛି ମଧ୍ୟ ଦେବୁ ଯଦି ସେଗୁଡ଼ା ନେବେ। ଦ୍ୱିତୀୟ କଥା ହେଉଛି, ସାଧାରଣ ଗ୍ରାହକଙ୍କୁ ଏମିତି ଶୋଷଣ କରାଯାଉଛି ଯେ ଘରେ ଜବରଦସ୍ତ ପଶି ଭେରିଫିକେସନ୍ କରାହେଉଛି, ଫାଇନ୍ ପେନାଲ୍ଟି କରାହେଉଛି, ମିଟର ବଦଳେଇ ଦିଆଯାଉଛି ଏବଂ ଆଜି ବଦଳିଲେ ମାସେ ପରେ ପୁଣି ଆଉ ଥରେ ବଦଳେଇ ଦେଉଛନ୍ତି। ତାକୁ ମନେ ଷ୍ଟେଡ଼ି ପାୱାର ସପ୍ଲାଏ ରହୁନାହିଁ, ଷ୍ଟେଡ଼ି ପାୱାର ସପ୍ଲାଏ ରହୁନାହିଁ, କ୍ୱାଲିଟି ପାୱାର ସପ୍ଲାଏ ମଧ୍ୟ ରହୁନାହିଁ। ତେଣୁ ଏ ସମସ୍ୟାକୁ ନେଇ ଆମେ ଆନ୍ଦୋଳନ କରିବାକୁ ଯାଉଛୁ।